ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଦ୍ୟା ମାନସୀ ଓଡ଼ିଆ ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡ? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ଆଜି ଛାଡଖାଇ, ତ ଆଜି ମୁଁ ଦୁଇଟା ରେସିପି କରିଛି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ହେଲା ଆମର ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ ତ ଆପଣମାନେ ବହୁତ ଥର କରିଥିବେ ଆଉ ମୁଁ ବି କରେ। ତ ମୁଁ କେମିତି କରେ ଆଜି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ହେଲା ଚିକେନ କଷା। ଚିକେନ କଷା ସେମିତି ଆପଣମାନେ କାଜୁ ଦେଇକିରି କରିଥିବେ ଆଉ କେହି କେହି ଚାରୁମଗଜ ଦେଇକି କରନ୍ତି, କିନ୍ତୁ ଆଜି ମୁଁ ଚିକେନ କଷାରେ ଗୋଟେ ନୂଆ ଇନଗ୍ରେଡ଼ିଏଣ୍ଟସ୍ ଦେବି ଆଉ ସେଇଟା ଆପଣମାନଙ୍କ ସହିତ ବି ସେୟାର କରିବି। ଚାଲନ୍ତୁ ମୁଁ କିଚେନକୁ ଯିବା ଆଉ ମୁଁ ଦୁଇଟା ରେସିପି କେମିତି କରୁଛି ମୋ ଷ୍ଟାଇଲରେ ଆପଣମାନେ ଦେଖିବେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଢ଼ି ଘାଣ୍ଟ ପାଇଁ ମୁଁ ଏଠି ମାଛ 3 ପିସ୍ ନେଇଯାଇଛି, ଆଉ ମାନେ 2 ପିସ୍ ମାଛ ଆଉ ଗୋଟେ ଲାଞ୍ଜ ଆଉ ମୁଣ୍ଡ ଏଠି ମୁଁ 2ଟା ନେଇଛି ଆଉ ତାକୁ ଭାଜି ନେଇଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ମୁଁ ବୁଟ ଆଉ ମସୁର ଜାଇ, ମୁଁ ଟିକେ ମସୁର ଜାଇ ପକାଏ କାରଣ ମସୁର ଜାଇରେ ଘାଣ୍ଟର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ମୁଠାଏ ମସୁର ଯାଇକି ବୁଟ ଡାଲି ଭିଜେଇକି ରଖିନେଇଛି। ଏଠି ଦେଖନ୍ତୁ ମୁଁ ପରିବାରେ ନେଇଛି କଖାରୁ, ବାଇଗଣ, ଗୋଟେ ଜହ୍ନି ଆଉ ଦେଖନ୍ତୁ ଆଳୁ। ତ ମୁଁ ଏତିକି ନେଇଛି ପରିବାରେ। ତ ଫ୍ରେଣ୍ଡ ଏଥିରେ ମୁଁ ମାଛ ଭାଜିଥିଲି ଆଉ ଏତିକି ତେଲ ମୋର ବଳିଥିଲା। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି କାରଣ ସୋରିଷ ତେଲରେ ଆଇଁଷଟା ସୋରିଷ ତେଲରେ କଲେ ବହୁତ ହି ବଢ଼ିଆ ଟେଷ୍ଟ ଆସେ। ତ ଫ୍ରେଣ୍ଡ ଦେଖନ୍ତୁ ତେଲ ଆମର ଗରମ ହେଇଯାଇଛି। ଏବେ ଆମେ କ'ଣ କରିବା, ସେ ଯେଉଁ ପରିବା କାଟି ରଖିଥିଲେ ପରିବା ସବୁ ଦେଇକି ଭଲସେ ଭାଜି ନେବା। କାରଣ ଏଇ ପରିବାକୁ ଟିକେ ଭଲସେ ଭାଜି ନେଲେ କ'ଣ ହେବ ନା, ତାର ଯେଉଁ ପାଣିଚିଆ ଅଂଶଟା ଥିବ ସେଟା ପଳେଇବ ଆଉ ପରିବା ମାନେ ଘାଣ୍ଟର ଟେଷ୍ଟଟା ଆହୁରି ବଢ଼ିଯିବ। ଦେଖନ୍ତୁ ଆମର ପରିବା ଭଲସେ କଷି ହେଇଗଲାଣି। ଦେଖିପାରୁଥିବେ ଆପଣମାନେ, ପରିବା ଆମର ବଢ଼ିଆ ସେ କଷି ହେଇଯାଇଛି। ଏବେ ଆମେ ପରିବାକୁ କାଢ଼ିଦେବା। ଏମିତି ଗୋଟେ ଡିସ୍ ନେଇଯିବା। ଫ୍ରେଣ୍ଡ ମୁଁ ଗୋଟେ ଡିସ୍ ବସାଇ ଦେଇଛି ଆଉ ସେଥିରେ କିଛି ପାଣି ଦେଇଦେଇଛି। ଏବେ ସେଥିରେ ଟିକେ ହଳଦୀ ଦେଇଦେବା। ହଳଦୀ ଦେଇକି ଆମେ ଘୋଡ଼େଇ ଦେବା, ପାଣି ଫୁଟିବା ଯାଇ ଅପେକ୍ଷା କରିବା। ଦେଖନ୍ତୁ ଫ୍ରେଣ୍ଡ ପାଣି ଆମର ଫୁଟି ଯାଇଛି ଭଲସେ। ଏବେ ଆମେ କ'ଣ କରିବା, ଡାଲିକୁ ଦେଇଦେବା। ପ୍ରେସରରେ ନ ସିଝେଇକି ଯଦି ଆପଣ ଏଇଭଳି କରିବେ ଘାଣ୍ଟର ଟେଷ୍ଟଟା ଆହୁରି ବଢ଼ିଆ ଆସିବ। ଏକୁ ଡାଲି ଦେଲା ପରେ ପୁଣି ଆମେ ଘୋଡ଼େଇ ଦେବା। ତ ଫ୍ରେଣ୍ଡ ସେପଟରେ ଆମର ଡାଲି ଆମେ ପକେଇ ଦେଇଛେ ଫୁଟିବା ଲାଗି। ଏବେ ମସଲା ରେଡ଼ି କରିବା। ଆଉ ମୁଁ ଏଠି ଦେଖନ୍ତୁ 2ଟା ପିଆଜକୁ ଏମିତି କାଟି ନେଇଛି ଆଉ ଟମାଟୋ ବି 2ଟା ଛୋଟ ଛୋଟ କାଟି ନେଇଛି। ଆଉ ଆକୁ ଭଲସେ ଗୋଟେ ଫାଇନ୍ ପେଷ୍ଟ ଆମେ କରିଦେବା ଗ୍ରାଇଣ୍ଡିଙ୍ଗ କରି। ତ ଦେଖନ୍ତୁ ଏଠି ଆମର ପେଷ୍ଟ ରେଡ଼ି ହେଇଗଲା। ଏପଟରେ ଦେଖନ୍ତୁ ଡାଲି ଆମର ଫୁଟି ଆସିଲାଣି ଫ୍ରେଣ୍ଡ। ଏବେ ଆମେ ସେଥିରେ ଭାଜି ରଖିଥିବା ପରିବାକୁ ଦେଇଦେବା। ତାକୁ ପୁଣି ଘୋଡ଼େଇ ଦେବା, ଆମର ଡାଲି ଆଉ ପରିବା ଭଲସେ ସିଝିବା ଯାଏ। ତ ଫ୍ରେଣ୍ଡ ଦେଖନ୍ତୁ ଏଠି ଆମର ପରିବା ଭଲସେ ସିଝି ଯାଇଛି, ଡାଲି ବି ସିଝି ଯାଇଛି। ଏବେ ଆମେ ଆକୁ କାଢ଼ିଦେବା ଆଉ ଛୁଙ୍କ ଦେବା। କଢ଼େଇ ଆମର ଗରମ ହେଇଗଲାଣି, ଆମେ ଏବେ ତେଲ ଦେବା ସେଥିରେ। ତେଲ ଟିକେ ଗରମ ହେଇଯାଉ। ଆଉ ଦେଖନ୍ତୁ ମୁଁ ଏଠି କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ ତେଲରେ ଦେଇଦେବି। ଯଦି ଆପଣ କଲର୍ ପାଇଁ ଦେବେ ତାହେଲେ ତେଲ ଦେଲା ବେଳେ ହିଁ ଲଙ୍କା ଦେଇଦେବେ, ଲଙ୍କାଗୁଣ୍ଡଟା, କାଶ୍ମୀର ଲଙ୍କାଗୁଣ୍ଡ। ଏବେ ଆମେ ସେଥିରେ କଟା ପିଆଜ କିଛି ଦେଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ତାକୁ ଏମିତି ଭାଜିବା। ମୁଁ ପରିବାରେ ଜମା ବି ଲୁଣ ଦେଇନି, ତ ପରିବା ମାନେ ଯେତିକି ପରିବା ତ ସେଇ ଅନୁସାରେ ମୁଁ ଲୁଣ ଏଇଠି ଦେଇଦେବି। ଲୁଣ ଦେଇଦେଲେ ଆମର ପିଆଜଟା ବି ଜଲ୍ଦି କଷି ହେଇଯିବ, ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ କମ୍ ସମୟରେ। ପିଆଜ ଆମର ହେଇଯାଇଛି। ଏବେ ଆମେ ଟମାଟୋ ଆଉ ପିଆଜର ପେଷ୍ଟ କରିଥିଲେ ଦେଇଦେବା। ଆଉ ଆକୁ ଭଲସେ କଷି ନେବା ପାଣି ଶୁଖିବା ଯାଏ, ମାନେ ମସଲାଟା ଆମର ଶୁଖିଲା ହେବା ଯାଏ। ଆମେ ଘୋଡ଼େଇ ଦେବା।
ଆମେ ଘୋଡ଼େଇକି ଆକୁ ମାନେ ପିଆଜ ଆଉ ଟମାଟୋର ପାଣିଟା ଶୁଖିବା ଯାଏ ଆମେ ଆକୁ ଏମିତି କଷିବା। ଆଉ ଘୋଡ଼େଇକି ଛାଡ଼ିଦେବେନି, ତାକୁ ମଝିରେ ମଝିରେ ମାନେ ଦେଖିବେ, ଗୋଳେଇବେ, ନହେଲେ ଲାଗିଯିବ। ଆମେ ଦେଖିବା ମସଲାରୁ ଆମର ପାଣି ଶୁଖିଲାଣି ନାହିଁ ପିଆଜ ଟମାଟୋରୁ। ଦେଖନ୍ତୁ, ଆମର ପାଣି ଶୁଖିଗଲାଣି। ଏବେ ଫ୍ରେଣ୍ଡ, ମୁଁ ଏଠି 2 ଚାମଚ ନେଇଛି ଅଦା ରସୁଣ ପେଷ୍ଟ, ଆଉ ଏଠି ଭଜା ଜିରା ଲଙ୍କାଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ 1 ଚାମଚ ନେଇଛି, ଦେଇଦେବା। ଟିକେ ଧୋଇକି ପାଣି ଟିକେ ଦେଇଦେବା, ଦେଇକି ୟାକୁ ଭଲସେ କଷି ନେବା। ଯେଉଁମାନଙ୍କୁ ଚିକେନ ମସଲା ପସନ୍ଦ ୟା ଯେକୌଣସି ମସଲା ବି ପସନ୍ଦ ଅଛି, ଆପଣମାନେ ଦେଇପାରିବେ, ନହେଲେ ଆପଣ ଏମିତି ହିଁ କରନ୍ତୁ, ଦେଖିବେ ତାର ଟେଷ୍ଟ। ଦେଲା ପରେ ଆକୁ କିଛି ସମୟ ଘୋଡ଼େଇ ଦେବା, କାରଣ କଷି ହେବା ଲାଗି ତ ଘୋଡ଼େଇବା ନିହାତି ଦରକାର। ଆଉ ଗ୍ୟାସ୍ର ଫ୍ଲେମ୍ ସିମ୍ ହିଁ ରଖିବେ। ଯେତେବେଳେ ବି ମସଲା କଷୁଛନ୍ତି, ଆପଣମାନେ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ସିମ୍ ହିଁ କରିକି କଷିବେ, କାରଣ ହାଇ କଲେ କ'ଣ ହେବ, ମସଲାଟା ପୋଡ଼ିଯିବ, ଦେଖିଲା ବେଳକୁ ଭଲସେ କଷି ହେଇନଥିବ, ତାର ଟେଷ୍ଟଟା ଭଲ ଆସେନି। ଆମର ମସଲା କଷି ହେଲାଣି ନା ନାହିଁ ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି ମସଲାଟା, ଆଉ ତେଲ ଦେଖିପାରୁଥିବେ, ତେଲ ଉପରକୁ ଉଠିଲାଣି। ତ ମସଲା ଆମର ହେଇଗଲାଣି। ଏବେ ଆମେ କ'ଣ କରିବା, ମାଛ ଦେଇଦେବା। ମାଛ ମୁଣ୍ଡ ଆଉ ମୋ ଯେଉଁ ମାଛ ମୁଁ ରଖିଥିଲି ତାକୁ ଦେଇଦେବା। ତାକୁ ଦେଇକି ଭଲସେ ମସଲା ସାଙ୍ଗରେ ଟିକେ କଷି ନେବା। ଗ୍ୟାସ୍ର ଫ୍ଲେମ୍ ସିମ୍ କରିକି ଆକୁ ମାନେ ଘୋଡ଼େଇ ଦେଇକି ଆମେ ମାଛ ଆଉ ମସଲାକୁ ଏମିତି 1 ମିନିଟ୍ ଯାକେ ମାନେ ଘୋଡ଼େଇକି କୁକ୍ କରିବା। ଆମର 1 ମିନିଟ୍ ହେଇଗଲାଣି ଫ୍ରେଣ୍ଡ, ଦେଖିବା କେମିତି ହେଇଛି। ଭଲସେ ମାଛରେ ମସଲା ମାନେ କଷି ଯାଇଛି। ଏବେ ଆମେ କ'ଣ କରିବା ନା, ଏ ମସଲାଟାକୁ ସେଇ ପରିବା ସିଝା ଆଉ ଡାଲି ସିଝାରେ ଦେଇଦେବା। ଏବେ ଆମେ ୟାକୁ ଦେଇଦେବା। ଦେଖନ୍ତୁ, ଦେଲା ପରେ ଆମେ ୟାକୁ ଭଲସେ ଏମିତି ଗୋଳେଇ ଦେବା। ଗୋଳେଇକି ଆମେ କ'ଣ କରିବା, ତାକୁ ଏମିତି 2-3 ମିନିଟ୍ ଯାକେ ଫୁଟିବାକୁ ଛାଡ଼ିବା, କାରଣ ଆମର ଯେଉଁ ମସଲାଟା ମାଛଟା ସେ ପରିବା ସିଝା ଆଉ ଡାଲି ସିଝାରେ ଭଲସେ ମିଶିବା ଲାଗି ଆମେ ୟାକୁ 2-3 ମିନିଟ୍ ଏମିତି କୁକ୍ କରିବା। ଫ୍ରେଣ୍ଡ, ଏବେ ଆମେ ଦେଖିବା ଆମର ଘାଣ୍ଟ ତରକାରୀ କେମିତି କ'ଣ ହେଲାଣି। ମୁଢ଼ି ଘାଣ୍ଟ 2-3 ମିନିଟ୍ ହେଇଗଲାଣି। ଆଉ ଦେଖନ୍ତୁ, ସବୁ ମାଛ ଆଉ ମସଲା ଭଲସେ ପରିବା ସିଝାରେ ମିଶି ଯାଇଛି। ଏବେ ଆମେ ସେଥିରେ ଧନିଆ ପତ୍ର ଦେଇଦେବା, ଗରମ ମସଲା ଦେଇଦେବା। ଦେଇକି ଆମେ ଘୋଡ଼େଇ ଦେବା ଆଉ ଗ୍ୟାସକୁ ବନ୍ଦ କରିଦେବା। ଯେବେ ବି ଆପଣମାନେ ଧନିଆ ପତ୍ର ହଉ କିମ୍ବା ଗରମ ମସଲା ହଉ, ଯେତେବେଳେ ଲାଷ୍ଟକୁ ଯେଉଁଟା ଦେଉଛନ୍ତି, ତ ସେଇଟା ଦେଲା ପରେ ଆପଣ କ'ଣ କରିବେ ନା, ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବେ। ତାକୁ ମାନେ ଏମିତି ଚଲେଇବେନି। ଚଲେଇଲେ କ'ଣ ହୁଏ ନା, ତ ସେଇଟା ଟେଷ୍ଟ ଏତେ ଭଲ ଆସେନି, ତାର ଯେଉଁ ବାସ୍ନା ଥାଏ। ଆପଣ ଥରେ ପକେଇକିନା ଘୋଡ଼େଇ ଦେବେ, ଆଉ ଗ୍ୟାସ୍ ହଉ ଚୁଲି ହଉ ଯାହା ଯେଉଁଥିରେ ବି ଆପଣ ରୋଷେଇ କରିଥିବେ, ସେଟାକୁ ବନ୍ଦ କରିଦେବେ। ଆଉ ଯେତେବେଳେ ଖାଇବାକୁ ବାଢ଼ିବେ, ତାକୁ ଗୋଳେଇକିନା ବାଢ଼ିବେ। ଦେଖିବେ ସେ କ'ଣ ହୁଏ ନା, ଆମେ ଯେଉଁ ଧନିଆ ପତ୍ର ପକାଉ, ସେ ଗରମରେ ସେ ଧନିଆ ପତ୍ରଟା ସିଝିକିନା ତାର ଗୋଟେ ଫ୍ଲେଭର ଆସେ। ଆଉ ଗରମ ମସଲା ମଧ୍ୟ ସେଇଆ, ସେ ଧୀରେ ଧୀରେ ମାନେ ତରକାରୀ ଭିତରେ ଗରମରେ ତଳକୁ ଯାଏ ଆଉ ତାର ବାସ୍ନା ବହୁତ ବଢ଼ିଆ ଆସେ। ଚିକେନ କଷା ପାଇଁ ମୁଁ ଗ୍ୟାସ୍ ଲଗେଇ କଢ଼େଇ ବସେଇ ସେଥିରେ ସୋରିଷ ତେଲ ପକେଇ ଦେଇଛି। ଆଉ ସୋରିଷ ତେଲ ଆମର ମାନେ ତେଲ ଆମର ଗରମ ହେଉଛି, ତେଲ ଭଲସେ ଗରମ ହେବା ଦରକାର, ନହେଲେ ସୋରିଷ ତେଲଟା ଭଲସେ ଗରମ ନହେଲେ ସେଟା ଭଲ ଲାଗେନି। ତ ପ୍ରଥମେ ତେଲକୁ ଭଲସେ ଗରମ ହେବା ଯାଇ ଛାଡ଼ିବା। ମୁଁ ଏବେ ସେଥିରେ 1 ଚାମଚ ଚିନି ଦେଇଦେବି, କାରଣ ଚିକେନ କଷାରେ ଟିକେ ଚିନି ଦେଲେ ଭଲ ଲାଗେ, ଟେଷ୍ଟଟା ଭଲ ଆସେ। ଆଉ ମୁଁ ଏଠି 750 ଗ୍ରାମ ଚିକେନ ନେଇଛି। ଚିନିଟା ଆମର ଟିକେ ଫେଣ ଚିନିରୁ ବାହାରି ଆସୁ। ଆଉ ଦେଖନ୍ତୁ, ମୁଁ ଏଠି 250 ଗ୍ରାମ ପିଆଜକୁ କାଟି ନେଇଛି। ଦେଖନ୍ତୁ ଫ୍ରେଣ୍ଡ, ଆମର ଚିନିରୁ ଏମିତି ଫେଣ ବାହାରି ଆସିଲାଣି। ଏବେ ଆମେ ପିଆଜକୁ ଦେଇଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଏମିତି ଭାଜିବା। ଫ୍ରେଣ୍ଡ, ପିଆଜ ଜଲ୍ଦି ହେବା ଲାଗି ଆମେ ଏଥିରେ ଟିକେ ଲୁଣ ଦେଇଦେବା। 1 ଚାମଚ ଲୁଣ ମୁଁ ଦେଇଦେଇଛି, କାରଣ ଚିକେନରେ ଆମର ଲୁଣ ପଡ଼ିଛି, ଆଉ କଷା ପାଇଁ ଯାହା ବି ଆମେ ସେଥିରେ ଆଳୁ ମୁଁ ଟିକେ ଦେବି, ତ ଲୁଣ ପଛରେ ପକେଇଥାନ୍ତେ, ମୁଁ ଏଇ ଟାଇମ୍ରେ ପକେଇ ଦେଉଛି। ଏଇ ଟାଇମ୍ରେ ପକେଇଲେ କ'ଣ ହେବ ନା, ପିଆଜଟା ଜଲ୍ଦି ଆମର ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଫ୍ରେଣ୍ଡ, ଦେଖନ୍ତୁ, ପିଆଜ ଆମର କଲର୍ ଚେଞ୍ଜ ହେଇଯାଇଛି ପିଆଜର। ତ ଆକୁ ଆମେ ଆଉ ବେଶୀ କଡ଼ା ଭାଜିବାନି। ଏବେ ସେଥିରେ ମୁଁ ଗୋଟେ କ୍ୟାପ୍ସିକମ୍ କାଟି ରଖିଛି, ତାକୁ ଦେଇଦେବା।
ଅଦା ରସୁଣ ପେଷ୍ଟ ମୁଁ ଏଠି ବଡ଼ 2 ଚାମଚ ନେଇଛି। ଶୁଖିଲା ମସଲା ଦେଖନ୍ତୁ, ଚିକେନ ମସଲା 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଆଉ ଏଠି ଲଙ୍କା ହାଫ୍ ଚାମଚ ନେଇଛି। ଯାହାକୁ ରାଗ ବେଶୀ ପସନ୍ଦ ସେମାନେ ବେଶୀ ଦେଇପାରିବେ। ଗୋଟେ ଗିନା ପାଣି ଦେଇକି ମସଲାକୁ ଆମେ 10-15 ମିନିଟ୍ ଭଲସେ କଷିବା। ଘୋଡ଼େଇ ଦେବା ଆଉ ମସଲାକୁ ଭଲସେ ଆମେ କଷିବା 10-15 ମିନିଟ୍। ତ ଫ୍ରେଣ୍ଡ, ମୋର ଚିକେନ କଷାର ଟେଷ୍ଟ ହେବାର ସିକ୍ରେଟ୍ ହେଲା ଚିନାବାଦାମ। ଆଉ ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଥିଲି ଗୋଟେ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟସ୍ ଦେବି, ତ ସେଇଟା ହେଲା ଚିନାବାଦାମ। ତ ମୁଁ ଚିନାବାଦାମକୁ ଭଲସେ ଭାଜି ନେଇଛି। ଆଉ ଦେଖନ୍ତୁ, ଭଲସେ ଭାଜି ନେଇ ତାର ଚୋପା କାଟି ଦେଇଛି। ଗୋଟେ ଗୋଟେ ଚୋପା ରହିଲେ ଚଳିବ। ତାକୁ ମୁଁ ଏବେ ଗୋଟେ ପେଷ୍ଟ କରିନେବି। ଦେଖନ୍ତୁ ଫ୍ରେଣ୍ଡ, ପେଷ୍ଟ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିବା ଆମର ମସଲାଟା ଭଲସେ କଷି ହେଲାଣି ନା ନାହିଁ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକିନା ମସଲା କଷୁଥିଲି, କାରଣ ହାଇ କରିଦେଲେ ମସଲାଟା ଭଲସେ କଷି ହେବନି। ତ ଏବେ ଫ୍ରେଣ୍ଡ ଟମାଟୋ ଦେଇଦେବା। ତ ଏବେ ଆକୁ ପୁଣି ଘୋଡ଼େଇ ଦେବା, କାରଣ ଆମର ଟମାଟୋ ଟିକେ ଭଲସେ ସିଝିବା ଦରକାର। ତ ଆମେ ଘୋଡ଼େଇ ଦେବା। ଆଉ ତାପରେ ତେଲ ଆମର ଉପରକୁ ଉଠି ଆସିଲାଣି ଆଉ ମସଲା ଭଲସେ ହେଇଗଲାଣି। ଦେଖନ୍ତୁ, ଟମାଟୋ ସବୁ ଭଲସେ ସିଝି ଯାଇଛି, ସଫ୍ଟ ହେଇଯାଇଛି। ଦେଖନ୍ତୁ, ତେଲ ଉଠି ଆସିଲାଣି, ମାନେ ମସଲା ଆମର ହେଇଗଲାଣି। ଏବେ ଆମେ ଚିକେନ ଦେଇଦେବା। ଆଳୁ ମୁଁ ଟିକେ ଦେଉଛି, ଆପଣଙ୍କୁ ଯଦି ଆଳୁ ପସନ୍ଦ ନୁହଁ ଆପଣ ଆଳୁ ସ୍କିପ୍ କରିପାରିବେ। ସବୁକୁ ଭଲ ଭାବେ ମିଶାଇ ନେବା। କ'ଣ କରିବା ଫ୍ରେଣ୍ଡ, ଘୋଡ଼େଇ ଦେବା। ମିଶାଇଲା ପରେ ଘୋଡ଼େଇ ଦେବା। ଆଉ ଘୋଡ଼େଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ସିମ୍ କରି ତାକୁ ଏମିତି 5 ମିନିଟ୍ ଛାଡ଼ିଦେବା। ତାପରେ ତାକୁ ଢାଙ୍କୁଣୀ କାଢ଼ି ମଝିରେ ମଝିରେ ଗୋଳେଇବା, ନହେଲେ ତଳ ଲାଗିଯିବ। ଆଉ ଚିକେନରୁ ମଧ୍ୟ ପାଣି ବାହାରେ, ଆପଣ ଜାଣିଥିବେ, ଚିକେନରୁ ପାଣିରେ ସିଏ କଷାଟା ଆମର ହେଇଯିବ। ଯଦି ଦରକାର ପଡ଼ିଲା ଆମେ ପାଣି ଦେବା। ଫ୍ରେଣ୍ଡ, ଆମର ଚିକେନ ଏବେ ଆମେ ଦେଖିନେବା। ଆଳୁ ସିଝି ଯାଇଛି, ଚିକେନ ବି ସିଝିଗଲାଣି। ତ ଏଠି ଆମେ କ'ଣ କରିବା, ବାଦାମ ପେଷ୍ଟ ଦେଇଦେବା। ଦେଖନ୍ତୁ, ଜାର୍କୁ ଧୋଇକି ଟିକେ ପାଣି ଦେଇଦେବା। ଘୋଡ଼େଇ ଦେବା, କାରଣ ଆମେ କଷା କରିବା, ଆମର ତ ଏତେ ପାଣି ମାନେ ପାଣିଆ ପାଣିଆ ଦରକାର ନାହିଁ, ଶୁଖିଲା ହେବା ଦରକାର। ତାକୁ ଆମେ ଘୋଡ଼େଇ ଦେବା 5-7 ମିନିଟ୍ ଆଉ ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବା, ତ ସେଇଟା ପାଣିଟା ଶୁଖିଯିବ। ଏବେ ଦେଖିବା ଆମର ଚିକେନ କେମିତି ହେଇଛି। ଦେଖନ୍ତୁ ଆପଣମାନେ, ଆମର ପାଣି ଶୁଖିଯାଇଛି, ମାନେ ବେଶୀ କଷାରେ ତ ପାଣି ଶୁଖିବେନି। ତାପରେ ଦେଖନ୍ତୁ, ଯେତେ ଥଣ୍ଡା ହେବ, ଆର ଗ୍ରେଭିଟା ଦେଖନ୍ତୁ କେତେ ମୋଟା ଅଛି। ଯେତେ ତରକାରୀଟା ଥଣ୍ଡା ହେବ ସେତେ ପାଣିଟା ମାନେ ଶୁଖିବ। ଆଉ ଆମେ ତାକୁ ଏଇଠୁ ବନ୍ଦ କରିବା, ବେଶୀ ଆଉ ପାଣି ଶୁଖେଇବାନି, ନହେଲେ ପୁରା ଶୁଖା ହେଇଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ କିଛି କଟା ଧନିଆ ପତ୍ର ଏବେ ଦେଇଦେବି ଆଉ ଗରମ ମସଲା।
ୟମି ୟମି ଚିକେନ କଷା ରେଡ଼ି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ମୁଢ଼ି ଘାଣ୍ଟ ଦେଖନ୍ତୁ, ଆମର କେତେ ୟମି ଦେଖାଯାଉଛି।
ଆଜି ମୁଁ ଆପଣମାନଙ୍କୁ ଚିନାବାଦାମ ଦେଇକି ଚିକେନ କଷା କେମିତି କରିବେ ସେଇଟା ଦେଖେଇଲି, ତା ସହିତ ମୁଢ଼ି ଘାଣ୍ଟ ଦେଖେଇଲି। ଆଶା କରୁଛି ଆପଣମାନଙ୍କୁ ଏ ଦୁଇଟି ରେସିପି ଭଲ ଲାଗିବ ଆଉ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଜଣେଇବେ ଆପଣମାନଙ୍କୁ ଟେଷ୍ଟଟା କେମିତି ଲାଗିଲା। ଗୋଟେ ରିକ୍ୱେଷ୍ଟ ଥିଲା, ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି କି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ବଟନ୍କୁ ପ୍ରେସ୍ କଲେ ହିଁ ଯାହା ବି ମୁଁ ନୂଆ ଭିଡ଼ିଓ ଦେବି କି ଲାଇଭ୍ ଆସିବେ, ଆପଣମାନଙ୍କୁ ନୋଟିଫିକେସନ୍ ସହଜରେ ମିଳିଯିବ। ତ ଫ୍ରେଣ୍ଡ, ଏଇଠି ଏ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ।
ଭିଡ଼ିଓରେ ଆଉ କିଛି ନୂଆ ନେଇକି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।